ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗରମ ତ ବହୁତ ହି ଲାଗୁଛି ଆଉ ଏଠି ମୋ ଝିଅ ବସି ଖେଳୁଛି। ତାର ଏଇନା କ୍ଲାସ୍ ଷ୍ଟାର୍ଟ ହେବ। ଏଇନା ହେଲା 11:40 ହେଲାଣି। ହଁ, 11:40 ହେଲାଣି ଆଉ ଏଇନା ତାର 11:55ରେ କ୍ଲାସ୍ ଅଛି। ତ ଆଉ ଆମର ବ୍ରେକଫାଷ୍ଟ ହେରିକା ସବୁ ସରିଲାଣି। ଆଜି ବ୍ରେକଫାଷ୍ଟରେ ମ୍ୟାଗି ବନେଇଥିଲି, ଅଟା ମ୍ୟାଗି ଯେଉଁ ଆସେ, ତ ସେଗୁଡ଼ା ବନେଇଥିଲି, ତାକୁ ହିଁ ଖାଇଦେଇଛୁ। ଆଉ ଏବେ ଲଞ୍ଚରେ ବନେଇବି ଭାତ ସିମ୍ପଲ୍ ଆଉ ଅଣ୍ଡା ତରକାରୀ, ଡାଲି, ଆଉ ବେଶୀ କିଛି ନାହିଁ। ଗରମରେ ତ ଅଣ୍ଡା ଯେଉଁ କ'ଣ କହୁଥିଲି, ହଁ, ଗରମରେ ନା କିଚେନ୍କୁ ଯିବାକୁ ବିଲକୁଲ ଇଚ୍ଛା ନାହିଁ। ଗୋଟେ ଦୁଇଟା ଜିନିଷରେ ରୋଷେଇ ଘରୁ ବାହାରି ଆସିଲେ ଶାନ୍ତି, କାରଣ ଏତେ ଜୋରେ ଗରମ ହେଉଛି ନା, କିଚେନ୍ରେ ଜମା ପଶିବାକୁ ଇଚ୍ଛା ହେଉନି। ଖାଲି ଭୋକ ମାନେ ପେଟ ପାଇଁକି ଟିକେ ରୋଷେଇ କରିବା କଥା, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ କାମ ସାରିଦିଏ। ଆଉ ଏଠି ଝିଅର ବି କ୍ଲାସ୍ ଷ୍ଟାର୍ଟ ହେବ, ତା ପାଇଁ ରେଡ଼ି କରିକି ତାକୁ ସବୁ ଦେବାର ଅଛି। ତା ବୁକ୍ସ ବଗେରା, ଲ୍ୟାପଟପ୍ ବି ତାକୁ ପୁରା କନେକ୍ଟ କରିକି ଦେବାର ଅଛି। ତ ତାର ସବୁ କରିଦିଏ। ରୋଷେଇ କଲାବେଳେ ପୁଣି ଆପଣମାନଙ୍କ ସହିତ କଥା ଅଛି। ଫ୍ରେଣ୍ଡସ୍, ରୋଷେଇ ବହୁତ ଲେଟ୍ ହେଇଗଲାଣି, 2ଟା ବାଜିଯିବ ଏଇନା। ଆଉ ଝିଅର କ୍ଲାସ୍ ଆଜି ବିଲକୁଲ ବି ଗ୍ୟାପ୍ ନାହିଁ ଗୋଟେ ବି। ଯାହା ହଉ, ମୋ ହଜବେଣ୍ଡ ଆସିକି ନା ଟିକେ ହେଲ୍ପ କରିଦେଇଛନ୍ତି। ମାନେ ଟିକେ ମାନେ ଅଣ୍ଡା ତରକାରୀ କରିବାର ଥିଲା ନା, ତ ସେଥିପାଇଁ ଅଣ୍ଡା ଫଣ୍ଡା ଟିକେ ଆସିକି ଫ୍ରାଏ କରିଦେଇଛନ୍ତି, ଆଳୁ ବି ଫ୍ରାଏ କରିଦେଇଛନ୍ତି। ତ ମୁଁ ଆଉ ପିଆଜ ଫିଆଜ ହେରିକା ବି ସବୁ କଟାକଟି କରିଦେଇଛନ୍ତି। ତ ମୋତେ ଟିକେ ଆସିକି ସୁବିଧା ଲାଗିଲା, ମୁଁ ନା ଖାଲି ଫଟାଫଟ କରିଦିଏ। ଆଜି ପୁରା 4ଟା କ୍ଲାସ୍ ତାର ଲଗାତାର, ବିଲକୁଲ ବି ମାନେ ଇଏ ନାହିଁ, କ'ଣ କହିଲେ, ଗ୍ୟାପ୍ ନାହିଁ। ତ ଏବେ ବି ଗୋଟେ କ୍ଲାସ୍ ଅଛି, ବଟ୍ ଏଇ କ୍ଲାସ୍ଟାରେ ମୋର ଏତେ ବସିବା ଦରକାର ନାହିଁ। ଗୋଟେ ଭିଜୁଆଲ୍ ଆର୍ଟ ବୋଲି ଗୋଟେ କ୍ଲାସ୍, ସେ ଖାଲି ସେମାନେ ଦେଖିବେ, ଆଉ ନହେଲେ କିଛି ନାହିଁ। ବହୁତ ହି ବିଜି ସିଡ୍ୟୁଲ୍ ଆଜିର। ତ ଯାହା ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, କଥା ନାହିଁ, ଆଗ ରୋଷେଇ କରିଦିଏ, ତାପରେ ପୁଣି କଥା ହେଉଛି ଟିକେ ପରେ। ଫାଇନାଲି ଖାଇକି ଆସିଲି, ଲଞ୍ଚ ସରିଲା। ଆଜି ଏତେ ହଡ଼ବଡ଼ି, ଶୀଘ୍ର ଉଠିକି ବି ଆରି କ୍ଲାସ୍ ସକାଶେ ହିଁ ସବୁ ହଡ଼ବଡ଼ି ଯାଉଛି। ଦିନେ ଦିନେ ଗୋଟେ ଦୁଇଟା କ୍ଲାସ୍ ରଖୁଛନ୍ତି, ଆଉ ଦିନେ ଦିନେ ଚାରିଟା ପାଞ୍ଚଟା ଏକା ସାଙ୍ଗରେ ପୁଣି କଣ୍ଟିନ୍ୟୁଅସ୍ ରଖୁଛନ୍ତି, ଗ୍ୟାପ୍ ବି ଦେଉନାହାନ୍ତି। ସ୍କୁଲ ବାଲା ମାନେ ତାଙ୍କର ମନ ଇଚ୍ଛା କାମ ଚଲେଇଛନ୍ତି। ଆଉ ଚାଲନ୍ତୁ, ଫାଇନାଲି ହଜବେଣ୍ଡ ଟିକେ ହେଲ୍ପ କଲେ ବୋଲିକି ଆମେ ଏବେ ଖାଇପାରିଲୁ। ତଥାପି ଏବେ 2:30 ହେଇଛି, ଆଉ ନହେଲେ ତ ଆହୁରି ଲେଟ୍ ହେଇଥାନ୍ତା, 3ଟା ବାଜି।
बहुत ही अच्छे हेल्प करेंगे।
पापा बहुत अच्छे हेल्प करते हैं ना, बोलती କହୁଛି ମୁଁ ନା ଓଡ଼ିଆ ହିନ୍ଦୀ ଦୁଇଟାଯାକ କରୁଛି ନା ମଝିରେ ମଝିରେ।
କୋଉଦିନ ଆମେ ଷ୍ଟୋରି କରିବା।
ହିନ୍ଦୀ ବି ଷ୍ଟ୍ରରେ ଯେବେ କହିବେ ମ୍ୟାମ୍, ସେବେ ତା ପୁରା ସବୁ କଲର୍କୁ ପୁରା ତା ଭିତରେ ପୁରା। ଆହୁରି ବି ଅଛି ସବୁ। ତାର କ୍ଲାସ୍ କରିବ, ଏଇଠି ଖଟ ଉପରେ ସବୁ ଫୋପାଡ଼ି ଦେଇ ପଳେଇବ। ମାନେ ମୁଁ ସବୁ କରିବି। ମୁଁ ତାକୁ ଯେତେ ଥର ଶିଖଉଛି ଯେ କ୍ଲାସ୍ ହେଲା ମାନେ ନିଜର ବହି, ନିଜର କଲର୍ ପେନସିଲ୍, ଯାହା ବି ତୁ ୟୁଜ୍ କରିଛୁ, ସବୁ ନେଇକି ତୋ ଜାଗାରେ ତୁ ଥୋଇବୁ। ଜମା ବି ସେ ମୋ କଥା ଶୁଣିବନି। ଏଇନେ ତାକୁ ବସିକି ଡରେଇକି ଧମକେଇକି ତାକୁ ବସିକି କରଉଛି। ଆକ୍ଚୁଆଲି ଆଜି ଗୋଟେ ରେସିପି ଅଛି ଆପଣଙ୍କ ପାଇଁ ସରପ୍ରାଇଜ୍। ତ ଦେଖନ୍ତୁ, କହିଦେଲା। ତ ଛାଡ଼ନ୍ତୁ, ତ ମୁଁ ଆଜି ଭାବିଛି
ଆଜି ମୁଁ ବହୁତ ହି ଇଣ୍ଟରେଷ୍ଟିଂ ହେଇଗଲି, ଖାଲି ମୋ ସମୋସା ଖାଇବା ପାଇଁ ମନ ଲାଗିଲା।
ତ ମୁଁ ଆଜି ନା ସମୋସାର ରେସିପି, ମାନେ ସମୋସା କରୁଛି, ମୋ ହିସାବରେ ମୁଁ କରିବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
କହିଲେ ନା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଗଡ଼ିକି ଉଠେ, ତାପରେ ପୁଣି ମିଶୁଛି ଆପଣଙ୍କ ରୋଷେଇ ଘରେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଆସି ସାରିଲିଣି ଆଉ ଏବେ ବନେଇବା ସମୋସା। ମୋ ଝିଅ କେତେବେଳୁ ଉଠିକି ମୋତେ କହିଲେ, "ମାମା, ବନା ବନା।" ମୁଁ କହିଲି, ରହ ଟିକେ ସନ୍ଧ୍ୟା ଦେଇଦିଏ। ତ ସନ୍ଧ୍ୟା ଦେଇକି ଆସିଲି। ତ ଚାଲନ୍ତୁ ବନେଇଦେବା। ଝିଅ ବି ମୋର ଖାଇବ, ଆଉ ଲେଟ୍ ହେଇଗଲେ ପୁଣି ଆଉ ଇଚ୍ଛା ହେବନି।
ସନ୍ଧ୍ୟା ଗଡ଼ିଗଲେ ଏଇଟା ସନ୍ଧ୍ୟା ଜିନିଷଟା ସନ୍ଧ୍ୟା ଟାଇମ୍ରେ ହିଁ ଖାଇବା କଥା। ତ ଚାଲନ୍ତୁ ଆଗ ଫଟାଫଟ ବନେଇଦେବା, ତାପରେ କଥା ହେବା। ସେଠି ଦେଖନ୍ତୁ, ମୁଁ ସମୋସା ବନେଇବା ପାଇଁ ମୁଁ ଏଠି ଆଳୁକୁ ନେଇଯାଇଛି କାଟିକି, ବିଟ୍କୁ ନେଇଛି, ମଟର ଆଉ ବାଦାମକୁ ନେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଭେଜିଟେବୁଲ୍ସ ହେରିକା ସବୁ ଭାଜି ନେବା। ତ ସେଥିପାଇଁ ମୁଁ କଡ଼େଇ ଗରମ କରିକି ସେଥିରେ ମୁଁ ସୋରିଷ ତେଲ ପକାଉଛି। ତ ସୋରିଷ ତେଲ ଟିକେ ଗରମ ହେଲେ ମୁଁ ଯେଉଁ ସବୁ ଭେଜିଟେବୁଲ୍ସ ରଖିଛି ତାକୁ ପକାଇବି, ଭାଜିବି। ତ ପ୍ରଥମେ ମୁଁ ବାଦାମ ଯେଉଁ ରଖିଛି ନା, ତାକୁ ଟିକେ ଫ୍ରାଏ କରିନେବି। ଫ୍ରେଣ୍ଡ, ଦେଖନ୍ତୁ, ଯଦି ବାଦାମ ଗୁଡ଼ା ଫ୍ରାଏ ହେଇଗଲାଣି, ମୁଁ ସେଥିରୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଏଇ କଡ଼େଇରେ ହିଁ ତେଲ ଅଛି, ତ ସେଇଥିରେ ମୁଁ ବିଟ୍ ଯେଉଁ କାଟିକି ରଖିଥିଲି ଆଗ ତାକୁ ଭାଜିବି। ବିଟ୍ଟା ଟିକେ ସିଝିବାକୁ ଟାଇମ୍ ଲାଗେ, ତ ଆଗ ପକାଇ ଭାଜି ନେବି, ତାପରେ ମୁଁ ଆଳୁ ପକାଇବି। ଟିକେ ସିଝି ଆସିଲାଣି, ତ ମୁଁ ଏବେ ଆଳୁ ପକାଇ ନେଉଛି। ଆଳୁ ପକାଇକି ତାକୁ ଭାଜି ନେବି। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ତାପରେ ମୁଁ ଟିକେ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେବି ଆଉ ଲୁଣ ଦେଇଦେବି। ତାପରେ ଭଲକରି ଭାଜି ନେବି ସେସବୁକୁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଭଜା ଭାଜି ହେଇଗଲାଣି। ମୁଁ ଚେକ୍ କରି ନେଉଛି, ଭଜା ଭାଜି ହେଇଗଲାଣି। ଆଉ ମୁଁ ସେଥିରେ ଏବେ ବାଦାମ ଯେଉଁ ଫ୍ରାଏ କରି ରଖିଥିଲି ବାଦାମ ପକାଇବି, ଆଉ ମଟର ଟିକେ ସିଝେଇକି ରଖିଥିଲି ତାକୁ ବି ପକାଇଦେବି। ଆଉ ସେଥିରେ ମୁଁ ଟିକେ ଅଦା ରସୁଣର ପେଷ୍ଟ ଦେଉଛି, ଟିକେ ଫ୍ଲେଭର ଭଲ ଲାଗିବ ବୋଲି ମୁଁ ଟିକେ ଅଦା ରସୁଣର ପେଷ୍ଟ ଦେଉଛି। ତ ଏବେ ଫାଇନାଲି ଭଜାଟା ପୁରା ଭାଜି ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ସମୋସା ବନାଇବା ପାଇଁ ମୁଁ ଏଠି ଅଟାକୁ ଚକଟି ନେଇଛି, କାରଣ ମୁଁ ମଇଦା ବିଲକୁଲ ବି ଆଭଏଡ଼ କରେ, ତ ସେଥିପାଇଁକା ମୁଁ ଏଇଟା ବି ଅଟାରେ ହିଁ ବନାଉଛି। ତ ଅଟାକୁ ମୁଁ ଆଗରୁ ଚକଟିଥିଲି, ତ ତାକୁ ଟିକେ ଚକଟି ଦେଲି, ତାପରେ ମୁଁ ତାକୁ ରୋଟି ସେପ୍ର ବନେଇ ନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ତାକୁ କାଟି ସାରିଲା ପରେ ମୁଁ ଏଠି ତାକୁ ଦୁଇ ପଟ ସାଇଡ଼କୁ ନେଇକି ଜଏଣ୍ଟ କରିଦେବି ଆଉ ତାକୁ ଭଲ କରି ପ୍ରେସ୍ କରିନେବି, କାରଣ ଆରି ଭିତରେ ଆମେ ଯେଉଁ ପୁରଟା ବନେଇଥିଲେ ସେଇଟା ଆମେ ଆରି ଭିତରେ ଷ୍ଟଫିଂ ଦେବା, ତ ସେଥିପାଇଁକା ତାକୁ ଭଲ ଭାବରେ କରିନେଲି। ଦେଖନ୍ତୁ, ଏବେ ତା ଭିତରେ ଯେଉଁ ଭଜାଟା ମୁଁ ଭାଜିଥିଲି ମୁଁ ସେଇଟାକୁ ଏବେ ଦେଇକି ତାକୁ ଭଲ କରି ପ୍ରେସ୍ କରିବେ। ପ୍ରେସ୍ କଲାବେଳେ ଭଲ କରି କରିବେ, ନହେଲେ ଆମେ ଯେଉଁ ଛାଣିବା ନା ସେଇଟା ଫିଟିଗଲେ ବହୁତ ଅସୁବିଧା ହେଇଥାଏ। ଫ୍ରେଣ୍ଡସ୍, ଏଠି ଗୋଟେ କରିଦେଇଛି, ତାପରେ ମୁଁ ଆଉ ଗୋଟେ ବି ସେମିତି କରିନେବି ପୁରା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ବି ବନେଇ ନେଇଛି। ତ ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତେଲକୁ ମୁଁ ଆଗରୁ ସ୍ଲୋ ଫ୍ଲେମ୍ରେ ହିଁ ବସେଇ ଦେଇଛି, ତ ଆକୁ ତାପରେ ଏବେ ପକାଇ ଦେଉଛି। ଧୀରେ ଧୀରେ କରି ପକାଇବେ, ଛଣାଛଣି ଜିନିଷ ସବୁବେଳେ କେୟାରଫୁଲି କରିବାର ଅଛି। ତ ଏଠି ବହୁତ କେୟାରଫୁଲି କରିବାର ଅଛି। ତ ମୁଁ ଦେଖନ୍ତୁ, ଏଠି ମୁଁ ଦୁଇଟା ସମୋସା ପକାଇଛି। ତାପରେ ଆଉ ଏମିତି କରିକି ମୁଁ ଆଉ ବାକି ସବୁ ଯେତିକି ମୋର କରିବାର ଅଛି ମୁଁ ସେତିକି କରିନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସମୋସା ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ମୋ ପାଖରେ ଟିସୁ ପେପର୍ ନଥିଲା, ତ ମୁଁ ଏମିତି ହିଁ କାଢ଼ି ନେଉଛି, କିନ୍ତୁ ଆପଣ ଟିସୁ ପେପର୍ରେ କାଢ଼ିବେ। ଦେଖନ୍ତୁ, ମୋର ସବୁ ସମୋସା ହେଇକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ସମୋସା ହେଇଯାଇଛି ମୋର।
ଆପଣ ଖାଆନ୍ତୁ।
ମୋ ଝିଅ ଖାଇକି କହିବ ଆପଣମାନଙ୍କୁ।
ଖାଆନ୍ତୁ। ଏବେ ମୁଁ
ମୋ ଝିଅ ଦେଉଛି ଆପଣମାନଙ୍କୁ, ଆପଣ ଖାଇନିଅନ୍ତୁ। ଆଉ ହଜବେଣ୍ଡକୁ ସେପଟେ ଦେଇଦେଇଛି, ତାଙ୍କର ନା କଥା ଏପର୍ଯ୍ୟନ୍ତ ସରିନି, ମିଟିଂ ସରିନି, କଥା ସରିନି।
ଆଗ ମୁଁ ଖାଇକି ଦେଖେ।
ତାଙ୍କୁ ପଛରେ ପଚାରିବା, ତାଙ୍କୁ ଦେଇଦେଇଛି, କିନ୍ତୁ ପଛରେ ପଚାରିବା କ'ଣ କେମିତି ଲାଗିଲା। ଆଉ
ଖାଇକି
କେମିତି କ'ଣ ଲାଗୁଛି? ଭଲ?
କୁଡ଼ୁମୁଡ଼ୁ ଲାଗୁଛି।
କୁଡ଼ୁମୁଡ଼ୁ ବି ଲାଗୁଛି? ଆଚ୍ଛା।
ତମେ ଦଉଛ କୁଡ଼ୁମୁଡ଼ୁ ନାହିଁ।
ଭଲ ଲାଗୁଛି ତ କହିଦିଅ।
ମାନେ ଖାଇବା ମାନେ କମିବ ଏମିତି ଖାଆନ୍ତି।
ଭଲ ଲାଗୁଛି ବୋଲି।
ଆଗ ଥରେ ମୁଁ ଖାଇନଥିଲି।
ମୁଁ ବି ଟିକେ ଖାଇକି କହୁଛି, କାରଣ ଭଲ ତା ଖାଇକି କହିବି। କୁଡ଼ୁମୁଡ଼ୁ ଅଛି ଟିକେ, ବଟ୍ ବେସନ ଯେଉଁ ସରି ମଇଦାରେ କରିଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ବଟ୍ ଚଳିବ, କିଛି ଏତେ ଖରାପ ହେଇନି, ବଟ୍ କିନ୍ତୁ ଚଳିବ।
ସେଠି ଆପଣମାନଙ୍କ ସହିତ କଥା ହେଇକି ଆସିବା ପରେ ନା ମୁଁ ସାଙ୍ଗେ ସାଙ୍ଗେ ରୁଟି ବନେଇ ଦେଉଛି, କାରଣ ମୋତେ ଡିନର୍ ଏତେ କିଛି ବନାଇବା ନଥିଲେ। ଅଣ୍ଡା ତରକାରୀ ସକାଳର ଥିଲା, ତ ମୁଁ ଖାଲି ରୁଟି ବନେଇଦେଲେ ଆମର ଡିନର୍ ହେଇଯିବ। ତ ସେଥିପାଇଁକା ଟାଇମ୍ ଥିଲା ଆଉ ଝିଅକୁ ବି ପଢ଼େଇବାର ଥିଲା, ତ ମୁଁ ଏଠି ବସିକି ଆଗ ରୁଟି ବନେଇ ଦେଉଛି। ପୁଣି ଆପଣମାନଙ୍କ ସହିତ ମିଶୁଛି ଟିକେ ପରେ। ରୁଟି ବି କରିଦେଇ ପଳେଇ ଆସିଲି। ଏବେ 8ଟା ବାଜିଛି, ମୋର ସବୁ କାମ ସରିଗଲା। ଏବେ କପଡ଼ା କେବଳ ପଡ଼ିଛି, ତାକୁ ଫୋଲ୍ଡ କରିବି, ଆକୁ ପଢ଼େଇବି, ତାପରେ ଆଜି ମୋର କାମ ଶେଷ। ଆକ୍ଚୁଆଲି ନା ଶୀଘ୍ର ସକାଳୁ ଉଠିଲେ ବହୁତ ହି ବଢ଼ିଆ ଲାଗେ, ମାନେ ପୁରା ଦିନଟା। ଆଉ ଲେଟ୍ରେ ଉଠିଲା ମାନେ ସବୁ ଗଲା ଗଡ଼ବଡ଼।
ଓ ଲେଟ୍ ଉଠିଲେ।
ଏଠି ହଜବେଣ୍ଡ ବି ଅଛନ୍ତି, ତାଙ୍କୁ ବି ପଚାରିଦେବା। ସମୋସା କେମିତି ଲାଗିଲା ଆଗ କହିଲ?
Hello, good evening. ସମୋସା ମୁଁ ଟିକେ ଅଫିସ୍ କାମରେ ବିଜି ଥିଲି, ସେଥିପାଇଁ ସିଏ ଯେତେବେଳେ ସମୋସା ମୁଁ ଖାଇସାରିଲିଣି, କିନ୍ତୁ ମନ ଅଛି କେମିତି ତାର ଟେଷ୍ଟ ଥିଲା। ତାପରେ ସିଏ ମୋତେ କହିଥିଲେ ଫିଡ଼ବ୍ୟାକ୍ ଦେବା ପାଇଁ, ବଟ୍ ମୁଁ ଟିକେ ଅଫିସ୍ କାମରେ।
ମୁଁ କହିଲି ଖାଲି ଖାଇଦେବେ, କିଛି କହିବେନି ଗୋଟେ, ଆପଣମାନେ ଜାଣିବେ କେମିତି କ'ଣ ଭଲ ହେଇଛି କ'ଣ ଖରାପ।
ହଁ, ନାଇଁ, ମୁଁ ସେତେବେଳେ ଆସିପାରିଲିନି।
ଆପଣମାନେ କିଛି ତ
କ'ଣ, ମୁଁ ଯେତେବେଳେ ସମୋସା ଦେଇଥିଲେ ସେତିକିବେଳେ ଅଫିସର ଗୋଟେ କଲ୍ ପଳେଇ ଆସିଲା, ସୋ ମୁଁ ଟିକେ ବିଜି ଥିଲି। ଆଉ ସମୋସା ଖାଇଥିଲି, ସମୋସା ମୋତେ ଭଲ ଲାଗିଥିଲା।
ବେଟୁ।
ବଟ୍ ସିଏ ସବୁବେଳେ ମୋତେ ପଚାରନ୍ତି କେତେ ମାର୍କ ଦେବେ, କାରଣ ଆଜି ମୁଁ ଭାବୁଛି କିଛି କମ୍ ହେଇଯିବ, କାରଣ ସମୋସା କ୍ରିସ୍ପି ଥାଏ ଜେନେରାଲି, ତାର ଉପର ଲେୟାରଟା ଯେଉଁଟା ଆଉ ଭିତର, ହଁ, ମଇଦା ସକାଶେ।
ମଇଦା ସକାଶେ। ମୁଁ ଅଟାରେ ବନେଇଛି।
ଓକେ, ସେଥିପାଇଁ ସେ ଯେଉଁ ଅଟାରେ ବନେଇଥିଲେ ସେଥିପାଇଁ ଉପରଟା ଟିକେ ସଫ୍ଟ ଥିଲା, ବଟ୍ ଇନଗ୍ରେଡ଼ିଏଣ୍ଟସ୍ ଯେଉଁ ଥିଲା ସିଏ ବାଦାମ, ଗାଜର ଆଉ ବିଟ୍, ମଟର, ଆଳୁ, ସେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଦେଇ ବନେଇଥିଲେ ସେ ଇନଗ୍ରେଡ଼ିଏଣ୍ଟସଟା ବହୁତ ଭଲ ଲାଗୁଥିଲା।
ଆରେ ମଇଦାରେ ବହୁତ ହି ବାଦାମ।
ଏମିତି ଲାଗୁଥିଲା ଯେ ସେ ଉପରଟା ଛଡ଼େଇକି ଭିତରେ ସବୁ ଖାଇଦେବି।
ଆରେ ମାମା, ଆଲେ କୁଲୁ କୁଲୁ ହଉଛି ଖାଲି।
ହଁ, ନାଇଁ, ଆମର ଓଡ଼ିଶାରେ ଯେମିତି ଖଣ୍ଡ ଖଣ୍ଡ କରି ରଖନ୍ତି, ଏଠି କ'ଣ ସବୁ ମ୍ୟାସ୍ କରିଦିଅନ୍ତି।
ତ ସେଇଟା ତ ବହୁତ
ହଁ।
ବଡ ବଡ ବନାନ୍ତି ସମୋସା।
ଭଲ ଲାଗୁଥିଲା, ସେଇ ଅନୁସାରେ ଟେଷ୍ଟ ବହୁତ ଭଲ ଥିଲା। ଉପରେ ଟିକେ କ୍ରିସ୍ପି ଥିଲା ଆଉ ଟିକେ ମାନେ ରିଏଲ୍ ସମୋସା, ମାର୍କେଟ ସମୋସା ଭଳିଆ ଲାଗିଥାନ୍ତା ଯେ ସେ କଟ୍ କି କରିଦେବ, ତାପରେ ଭିତରଟା ଖାଇବ, ସେ ଟାଇପ୍ର ଯେଉଁ ଫିଲିଙ୍ଗସଟା ଆସେ ସେଇଟା ଟିକେ କମ୍ ଥିଲା କ୍ରିସ୍ପିର, ବଟ୍ କ୍ରିସ୍ପି ଆଣ୍ଡ କ୍ରଞ୍ଚିର।
ଆପଣମାନେ ଆଲା ଆଲୋ ଆ
ବଟ୍ ବାକି ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଥିଲା ବହୁତ ହେଲ୍ଦି ଥିଲା, କାରଣ ସେ ତା ଦେହରେ ଗାଜର ଆଉ ଆଳୁ ସହିତ ମଟର, ବାଦାମ, ବିଟ୍ସ, ତ ସେଥିପାଇଁ ତା ଇନଗ୍ରେଡ଼ିଏଣ୍ଟସ୍ ବହୁତ ଭଲ ଥିଲା।
I
ତ ଆପଣ ବି ଟ୍ରାଏ କରିପାରିବେ ଯଦି ହେଇଥିବ, ବହୁତ ଭଲ ଲାଗିଲା।
ଆପଣ ବି ଟ୍ରାଏ କରିପାରିବେ, ଭଲ ଲାଗିବ ଏଇଟା।
ତ ଘରେ ଏଇ ଲକଡାଉନରେ ଏଇ ଟାଇପ୍ର ବନେଇକି ଖାଇବାର ମଜା ଟିକେ ବହୁତ ଅଲଗା।
ସତରେ ଏବେ ସବୁ ଅନଲକ୍ ହେଇଗଲାଣି, ମାନେ ସବୁ ଖୋଲିଗଲାଣି,
ମଜା ବି। ଏବେ ସବୁ
ହଁ, ପ୍ରାୟ ଖୋଲିଗଲାଣି, କିନ୍ତୁ ନା, ଅନଲକ୍ରେ ଖୋଲିଗଲାଣି, କିନ୍ତୁ ନର୍ମାଲ ଲୋକମାନେ ସମସ୍ତେ ବାହାରକୁ ତ ଏତେ ଯାଏ, ଯେଉଁମାନେ ଅଫିସିଆଲ ଯଦି
ବଟ୍ ଏବେ ତଥାପି ଡର ମାଡୁଛି, ତଥାପି ବାହାରୁ ମଗେଇ ଖାଇବାକୁ।
ମୋଟୁ ତଳେ
କାମ ରହୁଛି କି ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କୁ ତ ଯିବାକୁ ପଡ଼ିବ। କିନ୍ତୁ ନର୍ମାଲ ଯେଉଁ ଆଜ୍ ଏ ଫ୍ୟାମିଲି ଟିକେ ଚାଲ ରେଗୁଲାର ଯିବା, ବୁଲି ଆସିବା, ଇଏ କରିବା, ଏବେ ପର୍ଯ୍ୟନ୍ତ ବି ଲୋକ, ହଁ, ତ ଲୋକ ଯାଇନାହାନ୍ତି।
ଆଉ ଘରେ ଏତେ ଏତେ ସେଫ୍ଟିରେ ରହିକି ଡର ଲାଗୁଛି।
So day by day, day by ଦେଖାଯାଉ, କାରଣ ଭ୍ୟାକ୍ସିନ୍ ତ ଆସିନି, ଭ୍ୟାକ୍ସିନ୍ ତ ଆସିନି, ଆଉ ଲୋକ ମାନେ ଯିବାକୁ ପଡୁଛି, କାରଣ ଜବ୍ ତ ସବୁ ଖୋଲିଗଲାଣି, କେତେ ଦିନ ଆଉ ବନ୍ଦ କରିବେ, 6 ମାସ ହେଇଗଲାଣି।
ଆମେ ବସନ୍ତି। ଆପଣମାନେ ଆପଣମାନେ କୁଚୁନି ପଟକଲା।
ଫ୍ୟାମିଲି ନର୍ମାଲ ଲାଇଫ୍ ପାଇଁ ଚାଲ ଜଗିଂ କରିବାକୁ ଯିବା, ଚାଲ ବୁଲିବାକୁ ପଳେଇବା, ସ୍କୁଲ ହେରିକା ଖୋଲିନି, ସେ ସବୁ ହେଇପାରୁନି।
ହଁ, ମୋ ଝିଅ ବି କେତେ ବୋର୍ ହେଇଗଲାଣି। କେତେ ଡ୍ୟାନ୍ସ କ୍ଲାସ୍, ଡ୍ରଇଂ କ୍ଲାସ୍, କେତେ କୁଆଡ଼େ ଯାଉଥିଲା ସେ ନା।
ହୁଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ କିଛି ନାହିଁ ମୋର।
ମୁଁ ବଡ଼ ହେଇଗଲି କହିକି ମୁଁ ସ୍କୁଲ ଯାଇଲେ ମତେ ବହୁତ ଭଲ ଲାଗୁଛି।
ସ୍କୁଲ ଗଲେ ଭଲ ଲାଗେ, ଡ୍ରଇଂ କ୍ଲାସ୍ ଗଲେ ଭଲ ଲାଗେ। ହଁ, ଠିକ, ସବୁ ଠିକ୍ ହେଇଗଲେ ପୁଣି ତମେ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆଉ କିଛି ନାହିଁ, ସମୋସା ରେସିପି ଦେଖେଇଦେଲି, ରୁଟି ବି ବନେଇ ସାରିଛି। ଆଉ ଏବେ ଟାଇମ୍ ହେଇଛି କେତେ?
Bye bye, good night, take
8ଟା ବାଜିଲା? କେତେଟା ବାଜିଲା?
8ଟା ବାଜିବାକୁ 5 ମିନିଟ୍ ଥିବ,
care.
8:15 ହେଲେ।
8:15 ହେଲାଣି।
ହଁ, 8:15 ହେଲେ।
ଚାଲନ୍ତୁ ଆମେ କଥା ହେବା।
ତ ଆମେ ରୁକ ମାମା,
ମାମା ପାପା, ଆପଣମାନେ କଥା ହୁଅନ୍ତୁ ଆମ ସାଙ୍ଗରେ। ଆରେ ଆମର କଥା, ଆରେ ଆମର ଆଫ୍ରିକା
ସେ କ'ଣ ନାହିଁ କ'ଣ କହିଦେଉଛି ତାର। ତ ଫ୍ରେଣ୍ଡ, ମାମା ରୁକ। ତ ଫ୍ରେଣ୍ଡସ୍, ହଁ, ସରିଲା ତମର? ସରିଲା? ଆମେ ଭିଡ଼ିଓ ଏଣ୍ଡ କରିବାନି? ଏଣ୍ଡ କରିବାନି?
ନା।
ଆଉ କଥା ହେବ ସେପଟେ ସବୁ ନା ଅଙ୍କଲ ଆଣ୍ଟି ଅଛନ୍ତି, ତ ମୁଁ ଦେଖିବେ, କହିବେ ଝିଅଟା ନଟି ଝିଅଟା।
ହଁ,
ତମେ ଶାନ୍ତ ହେଇକି ବସିଲେ ସିନା କହିବେ ଭଲ ଝିଅଟା। ଅଙ୍କଲ, ଆଣ୍ଟି, ଜେଜେମା ସମସ୍ତେ ଅଛନ୍ତି।
अंदर
आपके बहुत सारे फ्रेंड्स भी है, हमेशा आपको देखते हैं।
फ्रेंड्स भी है सब।
मेरा जो और एक मेरी जो घर है।
करे उसमें भी वो भी देख रहे हैं, आपके घर में आप बैठ के देखोगे, वो आपके दूसरे घर में भी लोग सब देखते हैं आपको।
आप चुपचाप बैठोगे तो सब बोलेगा ना कितने अच्छी बच्ची है, है ना?
चलो आज
चलो चलो, अब वीडियो को एंड करें।
नहीं।
हाँ।
हाँ।
ତ ଫ୍ରେଣ୍ଡସ୍, ଏବେ ରହୁଛି। ତ ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଘରେ ରୁହନ୍ତୁ, ଯେତିକି ଦରକାର ବାହାରକୁ ଯାଆନ୍ତୁ। ଆଉ ଚାଲନ୍ତୁ, ରହୁଛି।
ଯେତେ ଅନଲକ୍ ହେଲେ ବି ନିଜ ସେଫ୍ଟିରେ ରୁହନ୍ତୁ, ସୁରକ୍ଷାରେ
Bye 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 bye.